ମରଣ ଯନ୍ତା ପାଲଟିଛି ବେସରକାରୀ ଡାକ୍ତରଖାନା। କେଇଟା ଟଙ୍କା ପାଇଁ ବଳି ପଡୁଛି ନିରୀହ ଜୀବନ। ଦିନେ କି ମାସେ ନୁହେଁ, ବରଂ ବର୍ଷ ବର୍ଷ ଧରି ସରକାରୀ ନିୟମକୁ ବେଖାତିର କରି ଖୋଲୁଛି ମାଳ ମାଳ ପ୍ରାଇଭେଟ ନର୍ସିଂହୋମ। ଭଦ୍ରକ ଜିଲ୍ଲାରେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ବିକଳ ଚିତ୍ର ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ସରକାରୀ ଡାକ୍ତରଖାନା ରୋଗୀ ସେବା କାହାକୁ ଅଛପା ନଥିବା ବେଳେ ଏବେ କିନ୍ତୁ ବେସରକାରୀ ଡାକ୍ତରଖାନାକୁ ନେଇ ସାଧାରଣ ଲୋକଙ୍କ ଚିନ୍ତା ଘାରିଛି। କାରଣ ସରକାରୀ ନିୟମକୁ ନ ମାନି ପୋକ ମାଛି ପରି ଭଦ୍ରକ ଜିଲ୍ଲାରେ ଖୋଲିଛି ମାଳ ମାଳ ନର୍ସିଂହୋମ ଓ ହସ୍ପିଟାଲ। ରୋଗୀଙ୍କୁ ବେସରକାରୀ ହସ୍ପିଟାଲରେ ନିୟୋଜିତ ଥିବା ଏଜେଣ୍ଟ ଆଣି କମିଶନ ପାଇଁ ନିଜ ପକେଟରେ ପୁରାଉଥିବା ବେଳେ ରୋଗୀ ସେବା ନ ପାଇ ଚିକିତ୍ସା ଅବହେଳା ପାଇଁ ମୃତ୍ୟୁବରଣ କରୁଥିବା ଘଟଣା ନିତିଦିନିଆ ପାଲଟିଗଲାଣି। ଯାହା ପାଇଁ ମଧ୍ୟ କେତେବେଳେ ଲୋକେ ରାସ୍ତାରୋକ କଲେଣି ତ କେତେବେଳେ ମେଡିକାଲ ସମ୍ମୁଖରେ ମୃତଦେହ ରଖି ଧାରଣା ଦେଉଛନ୍ତି। ଆଉ ଏହି ସବୁ ଘଟଣା ଦେଖି ପ୍ରଶାସନ ଚୁପ୍ ରହିବାକୁ ମଧ୍ୟ ନିନ୍ଦା କରିଛନ୍ତି ବରିଷ୍ଠ ସାମ୍ବାଦିକଙ୍କ ସହ ସମାଜସେବୀ। ଏବଂ ଏଭଳି ଘଟଣା ବାରମ୍ବାର ଘଟୁଥିବା ବେଳେ କାହିଁକି ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି ଓ ଯଦି ସମସ୍ୟାର ସମାଧାନ ନ ହୁଏ ତେବେ ଭଦ୍ରକରେ ଅନେକ ସାମାଜିକ ସଂଗଠନ ଆନ୍ଦୋଳନ ପନ୍ଥା ଆପଣାଇବା ନେଇ ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, ସାଇ କୃଷ୍ଣାରେ ଯାହା ଆପଣ ଯେଉଁ କଥା କହୁଛନ୍ତି, ମ୍ୟାଟର୍ନାଲ୍ ଡେଥ୍ ଘଟିଛି, ତା ପାଇଁ ଆମେ ଇନକ୍ୱାରି ମାନେ କରିବା ପାଇଁ ଅର୍ଡ଼ର ଦେଇଦେଇଛି ଅଲରେଡ଼ି। ଇନକ୍ୱାରି ରିପୋର୍ଟ ଆସିଲା ପରେ ଯାହା ହେବ। ବର୍ତ୍ତମାନ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟରେ ଯେଉଁ ଯେଉଁ ଜାଗାରେ କିଛି ଆମର ଆମେ ଆକ୍ଚୁଆଲି ଯେଉଁଠି କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଦିଆଯାଇଛି, ମୁଁ ଭେରିଫାଏ କରୁଛି କେଉଁଠି ସେମିତି ଅଛି କି ଫାୟାର NOC ପାଇନାହାନ୍ତି କି ଇଲେକ୍ଟ୍ରିସିଟିର ଏନର୍ଜି ଅଡ଼ିଟ୍ ହେଇନି। ସେଗୁଡ଼ାକ ଯଦି ମୁଁ ଆସ୍ତେ ଆସ୍ତେ ଦେଖୁଛି, ଭେରିଫାଏ କରୁଛି। ମୁଁ ତ ଏବେ ଆସି ଜଏନ୍ କରିଛି, ତେଣୁ ମୁଁ ସେଗୁଡ଼ାକ ଦେଖୁଛି। ଯଦି ସେମିତି କିଛି ପାଇଯାଏ, ଆମେ ସେଥିପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆଉ ଏବେ ବି
ଡାକ୍ତରଙ୍କର ପ୍ରାଦୁର୍ଭାବ ସାର୍ ଜୋର ବଢ଼ିଛି।
ଆମେ ଶୁଣନ୍ତୁ, ଏବେ ମୁଁ ଆସିଲି, ତେଣୁ ମୁଁ ଆସ୍ତେ ଆସ୍ତେ ଷ୍ଟେପ୍ ଯେଉଁଠି ଯେଉଁଠି ଆଲିଗେସନ୍ ପାଉଛି, ମୁଁ ସେମାନଙ୍କ ପ୍ରତି ସମସ୍ତେ ଆମେ ଏମିତି ସରପ୍ରାଇଜ୍ ଭିଜିଟ୍ କରୁଛୁ ଆଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ନର୍ସିଂ ହୋମରେ ଦେଖିଛନ୍ତି ଆମ୍ବୁଲାନ୍ସ ଯିବା ପାଇଁ ରାସ୍ତା ମଧ୍ୟ ନାହିଁ, କିନ୍ତୁ ଗଳି ଭିତରେ।
ସେଇଗୁଡ଼ାକ କେମିତି ହେଇଛି ସେଇଟା ମୋତେ ଦେଖିବାକୁ ପଡ଼ିବ ନା, ମୁଁ ତ ଏବେ ଆସିଲି ତ।
ରାତିରେ ଗୋଟେ MBBS doctor ରହିବା କଥା, କିନ୍ତୁ ନର୍ସ ବି ରହୁନାହାନ୍ତି।
ନିଶ୍ଚିନ୍ତ। ହଁ, ତେଣୁ ସେଇ ଯେଉଁଗୁଡ଼ାକ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଦିଆହେଇଛି, ଏখানে ଆମେ ତାକୁ ଭେରିଫାଇ କରିକି ପୁଣି ତାକୁ କନସିଡର କରିବୁ।
ଠିକ୍ ଅଛି, thank you.
ଦେଖିପାରୁଥିବେ, ଆମ ଭଦ୍ରକ କଥା ମୁଁ କହିବି। ଭଦ୍ରକ ଜିଲ୍ଲାରେ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଅଛି, ମାନେ କୋଟି କୋଟି ଟଙ୍କାର ମେଡ଼ିକାଲ ଆମର ସବୁ କଥାରେ ଅଛି, କିନ୍ତୁ ଲୋକ ପ୍ରାଇଭେଟକୁ ଯାଉଛନ୍ତି କ'ଣ ପାଇଁ? କିନ୍ତୁ ଗଭର୍ଣ୍ଣମେଣ୍ଟର ଅଭାବ ଦେଖିକି ଯାଉଛନ୍ତି। ଯେଉଁ ପ୍ରାଇଭେଟକୁ ଯାଉଛନ୍ତି ଲୋକ ଭରସା କରିକି ଯେ ଆମେ ସେଠି ଗଲେ ଆମେ ଭଲ ହେଇପାରିବୁ, କିନ୍ତୁ ସିଏ ବି ସେଇଆ, ସେଠି ମନ ଇଚ୍ଛା ମେଡ଼ିକାଲ ଯିଏ ଗଳି ସନ୍ଦିରେ କରିଦେଉଛି। ଗୋଟେ ଆମ୍ବୁଲାନ୍ସ ଯାଇ ହେଉନି, ତାଙ୍କର ଅଲ୍ଟ୍ରାସାଉଣ୍ଡ ବି ମନ ଇଚ୍ଛା, ଯେଉଁଠି ଲାଇସେନ୍ସ ନାହିଁ, ମାନେ ମନ ଇଚ୍ଛା ଅଲ୍ଟ୍ରାସାଉଣ୍ଡ ବି କରୁଛନ୍ତି। ଆଉ ତା ସହିତ ICU chamber ବି ରଖୁନାହାନ୍ତି। ଯେଉଁ କ୍ରାଇଟେରିଆର ଅଛି ଗଭର୍ଣ୍ଣମେଣ୍ଟର, ଆମର ଫାୟାର ସେଫ୍ଟି ଯେଉଁଟା ନିଆଁ ଲାଗିଗଲେ କିଛି ଅସୁବିଧା ଭଲ ମନ୍ଦ ହେବ, ସିଏ ମଧ୍ୟ ନାହିଁ। ମନ ଇଚ୍ଛା କରୁଛନ୍ତି, ଜୀବନ ବି ଯାଉଛି, କିନ୍ତୁ ସରକାର ତାଙ୍କ ପ୍ରତି ପଦକ୍ଷେପ ନେଉନି କି କିଛି କୌଣସି ଆକ୍ସନ୍ ନେଉନି। ଆମେ ଭାବୁଛୁ ବୋଧେ ସରକାର ତାଙ୍କ ସହିତ ବୋଧେ ଯେଉଁ ଗଭର୍ଣ୍ଣମେଣ୍ଟର ଅଭାବ ଯୋଗୁଁ ଯେ ଟାଇଅପ୍କୁ ରଖିଛନ୍ତି, ବୋଧେ ପ୍ରାଇଭେଟ୍ ମେଡ଼ିକାଲ ପ୍ରତି ପଇସା ପତ୍ର ନେଉଛନ୍ତି ବୋଧେ। ସେମାନେ ଏତେ ଜୀବନ ହାରିଗଲେଣି ଭଦ୍ରକରେ। ଏବେ ରିସେଣ୍ଟ ପ୍ରତ୍ୟେକ ମାସ 2ଟା 3ଟା ପ୍ରାଇଭେଟ୍ ମେଡ଼ିକାଲ ଯାଉଛି, କିନ୍ତୁ କୌଣସି ଜିଲ୍ଲା ପ୍ରଶାସନ ତାର ତତ୍ପରତା ନାହିଁ କି କୌଣସି ଆକ୍ସନ୍ ବି ନେଉନି କି ଯାଇକି ଯେଉଁ ତଦନ୍ତ କରିବା କଥା, କାହିଁକି ଜୀବନ ଯାଉଛି, କ'ଣ କରୁଛି, କି କୌଣସି ଆକ୍ସନ୍ ନେଉନାହାନ୍ତି। ମୋ ଜନସାଧାରଣ ଅନୁରୋଧ, ଯେତେବେଳେ ପ୍ରାଇଭେଟ୍ ଜୀବନ ହାରି ହେଉଛି, ସମସ୍ତେ ଏକ ହୁଅନ୍ତୁ। ଆମେ ନିଶ୍ଚିତ ଆଗାମୀ ଦିନରେ ଆନ୍ଦୋଳନ କରିବା। କାହିଁକି ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ବାଲାଙ୍କୁ ଏତେ ମୁହଁ ଦେଇଛନ୍ତି, ଯାହାଫଳରେ ଦିନକୁ ଦିନ ସେମାନେ ଜୀବନ ହାରୁଛନ୍ତି, ଭଲ ତ ହେଉନାହାନ୍ତି। ଏଇଟା ମାନେ ଗୋଟେ ଯମ ଜାଗା ବୋଲି କୁହାଯାଉଛି ଯେବେ ପ୍ରାଇଭେଟ୍ ସଂସ୍ଥା ଯେଉଁ ମେଡ଼ିକାଲ ଖୋଲିଛନ୍ତି।
କ୍ରାଇଟେରିଆ ମେଣ୍ଟେନ୍ କରୁଛନ୍ତି କି ଯେଉଁ ପ୍ରାଇଭେଟ୍ ହସ୍ପିଟାଲ?
ନା, କେବେ ନୁହେଁ। କ୍ରାଇଟେରିଆ ମେଣ୍ଟେନ୍ କନେ ଗୋଟେ ପାର୍କିଂ ନାହିଁ, ଆମ୍ବୁଲାନ୍ସ ଯିବା ପାଇଁ ରାସ୍ତା ନାହିଁ, ସେଠି ଅଲ୍ଟ୍ରାସାଉଣ୍ଡ ମନ ଇଚ୍ଛା ତାଙ୍କର ମେସିନ୍ ଚଲାଉଛନ୍ତି। ଆଉ ଯେଉଁ ଫାୟାର ସେଫ୍ଟି ଯେଉଁ ନିଆଁ ଲାଗିଯାଏ ତା ମଧ୍ୟ ନାହିଁ। ଆଉ ମନ ଇଚ୍ଛା ଯିଏ ଯେଉଁଠି ପାଇଲା ମେଡ଼ିକାଲ ଖୋଲି ପାଇଲା, ଯିଏ ଯାଏ ଖାଲି ବ୍ୟବସାୟ ପାଇଁ ମେଡ଼ିକାଲ ଖୋଲା ହେଇଛି, ଖାଲି ବ୍ୟବସାୟ ଇନକମ୍ କେମିତି ହେବ, କ'ଣ ଭଲ ମନ୍ଦ ଆସିବ କୁଆଡ଼ୁ, ନହେଲେ କୌଣସି ରୋଗୀ ପାଇଁ ଯେ ଗୋଟେ ଗରିବ ଲୋକ ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛି, କିନ୍ତୁ ଯାହାଫଳରେ ତାଙ୍କର ପଇସା ବର୍ବାଦ ହେଉଛି ଆଉ ମୃତ୍ୟୁବରଣ କରୁଛନ୍ତି।
ଭଦ୍ରକ ଜିଲ୍ଲାରେ ପ୍ରାୟ ପ୍ରତ୍ୟେକ ମାସରେ ଖୋଲୁଛି ନୂଆ ନୂଆ ବେସରକାରୀ ଡାକ୍ତରଖାନା। ଏମିତିକି ଆମ୍ବୁଲାନ୍ସ ଯାଇପାରୁନଥିବା ସ୍ଥାନରେ ମଧ୍ୟ ନୂଆ ହସ୍ପିଟାଲ ଖୋଲିବାକୁ ନେଇ ସାଧାରଣରେ ଚର୍ଚ୍ଚା ହେଉଛି। କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ନଥିବା ତଥା ଭଦ୍ରକରେ 80 ଭାଗରୁ ଅଧିକ ବେସରକାରୀ ହସ୍ପିଟାଲରେ ଫାୟାର ସେଫ୍ଟି ନଥିବା ଗୋଟେ ବଡ଼ ଚିନ୍ତାଜନକ ବିଷୟ ପାଲଟିଛି। କାରଣ କିଛିଦିନ ତଳେ ଏସ୍ସିବିରେ ଘଟିଥିବା ଘଟଣା ସାରା ଓଡ଼ିଶାକୁ ଦୋହଲାଇ ଦେଇଥିଲା। ତେବେ କେଉଁଠି ଡାକ୍ତର ଅସ୍ତ୍ରୋପଚାର କରି ଦେଖା ମିଳୁନାହାନ୍ତି ତ କେଉଁଠି ରୋଗୀଙ୍କ ସେବା ପାଇଁ ଆଦୌ ନର୍ସ ନିୟୋଜିତ ନାହାନ୍ତି। ଏମିତିକି ଯନ୍ତ୍ରଣା ଅନୁଭବ ହେଲା ରାତିରେ ଔଷଧ ଦେବା ପାଇଁ ମଧ୍ୟ କାହାର ଦେଖା ମିଳୁନାହିଁ, ଯାହା ପାଇଁ ଅକାଳରେ ନେଇ ଅନେକ ଜୀବନ ବଳି ପଡୁଛି। ଏଭଳି ସମ୍ବେଦନଶୀଳ ଘଟଣା।
ବିଷୟରେ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ଅତୀତରେ ଯାହା ଘଟଣା ଘଟିଛି ତାହା ଅତ୍ୟନ୍ତ ଚିନ୍ତାଜନକ ବିଷୟ ଏବଂ ଯେଉଁ ବେସରକାରୀ ଡାକ୍ତରଖାନାରେ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ନାହିଁ, ତାହାକୁ ମଧ୍ୟ ତଦନ୍ତ କରାଯାଉଛି। ଯେଉଁମାନେ ନିୟମ ମାନୁନାହାନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଅକାଳରେ ଜୀବନ ଯାଉଥିବା ବେଳେ କାହିଁକି ପ୍ରଶାସନ ଚୁପ୍ ବସିଛି?
ଭଦ୍ରକରେ ଆପଣ ଦେଖୁଛନ୍ତି, ଯେଉଁଟା ପଚାରିଲେ ଯେ ମହୁମାଛି ରକମ ଚାରିଆଡ଼େ ପୁରା ବସା ବାନ୍ଧି ଯାଇଛି, ଛତୁ ଫୁଟିଲା ରକମ ନର୍ସିଂହୋମ୍ ହେଇଛି, ପ୍ରାଇଭେଟ୍ ହସ୍ପିଟାଲ ହେଇଛି, ବହୁତ ଗୁଡ଼େ ହେଇଛି, ବିଭିନ୍ନ ଭଦ୍ରକ ଟାଉନ୍ ସାରା ହେଇଛି, ଟାଉନ୍ ପାଖରେ ହେଇଛି, ଟାଉନ୍ ପରେ ପଞ୍ଚାୟତକୁ ବ୍ୟାପିଗଲାଣି। କରନ୍ତୁ, କିଏ ମନା କରୁନାହିଁ। ଲୋକଙ୍କର ସେବା କରିବେ, ଲୋକ ଚିକିତ୍ସା ପାଇବେ, ସେ କଥା କେହି ମନା କରୁନାହାନ୍ତି। କିନ୍ତୁ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି, ଯେଉଁ ପରିସ୍ଥିତି କି ଯାହା ଫଳରେ ମାନେ ଗୋଟେ ସମସ୍ୟା ସୃଷ୍ଟି ହେଉଛି, ଗୋଟେ ଲୋକଙ୍କର ଜୀବନଟା ବିପନ୍ନ ହେଇଯାଉଛି। ମାନେ ଆପଣ ଦେଖୁଥିବେ, ଗୋଟେ ପ୍ରାଇଭେଟ୍ ହସ୍ପିଟାଲ ନର୍ସିଂହୋମର ଘଟଣା ଯାଇକି କେଉଁଠି ପହଞ୍ଚି, ଏଠି ଗଣ୍ଡଗୋଳ ହେଉଛି, ତାପରେ ଯାଇକି ଭଦ୍ରକ ମେଡ଼ିକାଲର ଗଣ୍ଡଗୋଳ ହେଉଛି। ନୂଆ ମେଡ଼ିକାଲରେ, ମେଡ଼ିକାଲ ପାଖରେ ହଉ ହେଲା କ'ଣ ନା, ଏଠି ପେସେଣ୍ଟ ସେ ସେଠି ହେଲାନି, ଏଠିକି ପଳେଇ ଆଇଲୁ, ଏଠି ଗଣ୍ଡଗୋଳ ହେଉଛି, ଏଠି ପିଟାପିଟି ହେଉଛି। ଏଇ ଯେଉଁ ଗଣ୍ଡଗୋଳ ପିଟାପିଟି, ଏଇ ଯେଉଁ ମିଡ଼ିଆ ଯାଇକି ପହଞ୍ଚି, ଏଇ ଯେଉଁ ବାରମ୍ବାର ବାରମ୍ବାର ଏଇ ଯେଉଁ ଘଟଣା ଭଦ୍ରକରେ ଦେଖାଦେଉଛି, କ'ଣ ପାଇଁ? ଯେଉଁ ଲୋକ ମରିଯାଉଛନ୍ତି କ'ଣ ପାଇଁ? ଗୋଟେ ଲୋକର ଜୀବନ ଆଜ୍ଞା ସବୁଠୁ ଗୋଟେ ମଣିଷର ବଡ଼ କଥା। ସେ ଜୀବନଟା ବିପଦ କାହିଁକି ରହୁଛି? ଯେଉଁ ଚିକିତ୍ସା କ୍ଷେତ୍ରରେ ନର୍ସିଂହୋମକୁ କ'ଣ ଦେଇଛନ୍ତି ଗଭର୍ଣ୍ଣମେଣ୍ଟ, ଯେଉଁ ସରକାର ଅଛି ସେ କ'ଣ ନିୟମ ରଖିଛି, ଏଟା ଦାୟିତ୍ୱ କାହାର? ସିଡିଏମ୍ଙ୍କର। ସିଡିଏମ୍ କ'ଣ କରୁଛନ୍ତି? ମୋ କହିବା କଥା, ଇଏଟା ବାରମ୍ବାର ଆଜ୍ଞା ଅଭିଯୋଗ ହେଇ ଆସୁଛି। ଏବେ ନୁହେଁ, 5 ବର୍ଷ ହେଲା, 10 ବର୍ଷ ହେଲା ଅଭିଯୋଗ ହେଇ ଆସୁଛି। ଏବେ ଆହୁରି ବଢ଼ିଯାଇଛି। ନର୍ସିଂହୋମ୍ ଚାରିଆଡ଼େ ଗୋଟେ ବିଲ୍ଡିଂ ଆଜ୍ଞା ଗୋଟେ ଗୋଟେ ନେଇକି ଗୋଟେ ଗୋଟେ ନର୍ସିଂହୋମ୍ ଖୋଲା ହେଇଛି। ଗୋଟେ ନର୍ସିଂହୋମ୍ର ଜାଣିଛନ୍ତି ନିୟମ? କୌଣସି ଯାଞ୍ଚ କରୁନାହିଁ, କୌଣସି ନର୍ସିଂହୋମ୍ ଦେଖୁନାହିଁ। ନର୍ସିଂହୋମ୍ ପାଇଁ ଗୋଟେ କେତେ ଜମି ଦରକାର, ଗୋଟେ ଆମ୍ବୁଲାନ୍ସ ସେଠି ପହଞ୍ଚିବ, ଗୋଟେ ନର୍ସିଂହୋମ୍ ଆଗରେ ଗୋଟେ ରାସ୍ତା ରହିବ, ଗୋଟେ ପାର୍କିଂ ରହିବ, ଗୋଟେ ନର୍ସ ରହିବ, ଡାକ୍ତର ରହିବ, ତାର ଇମର୍ଜେନ୍ସି ସେକ୍ସନ୍ ରହିବ, ଗ୍ୟାସ୍ ପାଇପ୍ ରହିବ, ତାର ମେସିନ୍ ରହିବ, ତାର ସ୍ୱତନ୍ତ୍ର ଡାକ୍ତର ରହିବେ, ତାର ଡାଇରେକ୍ଟର ରହିବେ, ତାର PND actor ନିୟମ ଧାରା ଲେଖା ହେବ, ତା ଦେହରେ ଫଟୋ ମରା ହେବ, ସରକାର ଯେଉଁ ଜିନିଷ ସବୁ କରିଛନ୍ତି ତା ଆଗରେ ମରା ହେଇଥିବ। ଉପରକୁ ଗଲେ ଯଦି 5 ତାଲା 4 ତାଲା ଥିବ, ତା ଦେହରେ ସବୁ ବିଭିନ୍ନ ପ୍ରକାର ଜିନିଷ ରହିବ। ବହୁତ କଥା ରହିଛି, ବହୁତ ଜିନିଷ ରହିଛି। ନା ଫାୟାର ଡିପାର୍ଟମେଣ୍ଟ ଦେଖୁଛି, ନା CDM ଦେଖୁଛନ୍ତି, ନା ସରକାର ଦେଖୁଛି, ନା କେହି ଦେଖୁଛନ୍ତି, ପ୍ରଶାସକ ନା ଶାସକ ନା ଜିଲ୍ଲାପାଳ ନା କିଏ। ମରିଯାଉଛନ୍ତି, ଏକଥା ଅଭିଯୋଗ ହେଉଛି। ଆପଣ ଡକ୍ଟର କଥା ରହୁନାହାନ୍ତି, କ'ଣ ଆପଣ କହୁଛନ୍ତି? ଆପଣ ନର୍ସ ପା ନାହାନ୍ତି, ନର୍ସ ନାହାନ୍ତି, ଡକ୍ଟର ତ ବହୁତ କଥା, କେହି ଦେଖୁନାହାନ୍ତି। ଟୋଟାଲି କ'ଣ ହେଇଛି ତାଙ୍କର ଆମେ ବି ବୁଝିପାରୁନାହୁଁ ଆଜ୍ଞା। ଏଟା ସର୍ବସାଧାରଣ ଅଭିଯୋଗ କରୁଛନ୍ତି, ଆମେ କେବଳ ମୁଁ କହୁନି। ଅପରେସନ୍ କଲା ପରେ, ଅପରେସନ୍ ପାଇଁ ଡାକ୍ତର ଆଇଲେ, କଲେ, ଚାଲିଗଲେ। ତାର ଭିଜିଟ୍ କରାଯିବ, ତାର କ'ଣ ରହିଛି ଅସୁବିଧା ତା ଆଗରୁ କରାଯିବ, ତା ପରେ କରାଯିବ, ତାର ଡ୍ୟୁଟି କରାଯିବ, ତାର ନର୍ସ ରହିବେ, ତାର ସ୍ୱତନ୍ତ୍ର ଡକ୍ଟର ରହିବେ। ହଠାତ୍ ଗୋଟେ ବାହାରି ପଡ଼ିବ, ସାଙ୍ଗେ ସାଙ୍ଗେ ତାକୁ ବଞ୍ଚେଇବେ କେମିତି? ଡକ୍ଟର ବଞ୍ଚେଇବେ? ହାର୍ଟ ବାହାରିବ, ହାର୍ଟରେ ମୃତ୍ୟୁ ହେଇଯାଉଛି। ତେଣୁ ଇଏ ଘଟଣା ଉପରେ ଯେଉଁ ଆଇନ ଅଛି ଭଦ୍ରକରେ, ଭଦ୍ରକ ଜିଲ୍ଲାରେ, ବିଶେଷ କରି ଭଦ୍ରକ ଟାଉନରେ ଯେଉଁମାନେ ଅଛନ୍ତି, ଯେଉଁ CDM ଅଛନ୍ତି, ଯେଉଁ ସରକାର ଅଛନ୍ତି, ପ୍ରଶାସକ ଏବଂ ଶାସକଙ୍କୁ ମୁଁ ହାତ ଯୋଡ଼ିକି ଅନୁରୋଧ କରିବି, ଗୋଟେ ଚଢ଼ଉ କରାଯାଉ। ଗୋଟେ ଯେଉଁ ଲୋକ ଡିମାଣ୍ଡ କରୁଛନ୍ତି, ଗୋଟେ ଯେଉଁ ନର୍ସିଂ ହୋମ୍ ଗୁଡ଼ାକ ଆକ୍ଟର ସରକାରୀ ନିୟମର ବାହାରେ, ସେ ନର୍ସିଂ ହୋମ୍ ଗୁଡ଼ାକୁ ସିଜ୍ କରିଦିଆଯାଉ, ସିଲ୍ କରିଦିଆଯାଉ।
ଚଢ଼ଉ କିଏ କରିବେ ଆଜ୍ଞା? CDM?
CDM କରିବେ, ଶାସକ କରିବେ, ଜିଲ୍ଲାପାଳ କରିବେ, ତାଙ୍କ ପାଖରେ ପାୱାର ଅଛି। MLA କହିବେ, MLA ତାଙ୍କୁ ନିର୍ଦ୍ଦେଶ ଦେବେ, ସରକାର ଦେବେ। ଆଜ୍ଞା, ଆମ୍ବୁଲାନ୍ସ କ'ଣ ଚରମ୍ପାରେ ଦେଖିଥିବେ, ସେ ଯେଉଁ ମରିଗଲା ଗୋଟେ ଭିତରେ ହେଇ ଷ୍ଟେସନ ପାଖରେ ଗୋଟେ ଅଛି। ଏବେ 2 ଦିନ ତଳେ ଏଇଠି ଗୋଟେ ଘଟଣା ହେଲା, ଦେଖିଥିବେ କି ନର୍ସିଂ ହୋମ୍, ସେଠି ଗୋଟେ ଲୋକ ମରିଗଲା, ଦୁନିଆ ଭିଡ଼, ପିଟାପିଟି ଚାଲିଲା। ସେଠି ପୁଲିସର କାମ ନାହିଁ, ପିଟାପିଟି ହେବ, ସେ ଯାଇକି ଜଗିବ ନା, ତାର ଅନ୍ୟ କାମ ନାହିଁ, ପେଟ୍ରୋଲିଂ କରିବ, କେଉଁଠି କେସ୍ ହେଲା, ଭଲ ମନ୍ଦ ହେଲା। ଯେଉଁଠି ଏଇ ଘଟଣା ଆଜ୍ଞା ବାରମ୍ବାର କାହିଁକି ହେଉଛି? ୟା ଉପରେ ଗୋଟେ ଚଢ଼ଉ ହେଉନି, ୟା ଉପରେ ଗୋଟେ ଆଧାର ହେଉନି, ୟା ଉପରେ ଗୋଟେ ଆକ୍ସନ୍ ହେଉନି। ନୂଆ ସରକାର, ବିଜେପି ସରକାର ଗୋଟେ ଆକ୍ସନ୍ କରୁ, ଗୋଟେ ଚହଳ ପଡ଼ିଯାଉ ଭଦ୍ରକରେ ଯେ ଏଇ ଯେଉଁ ଭୁଲ କାମ ହେଉଛି, ଏ ଭୁଲ କାମକୁ ଧରୁ, ଏକୁ ଗୋଟେ ସିଲ୍ କରୁ, ଗୋଟେ ସେମାନେ ଆଇନ ଅନୁଯାୟୀ ନର୍ସିଂ ହୋମ୍ କରନ୍ତୁ, ପ୍ରାଇଭେଟ୍ ହସ୍ପିଟାଲ କରନ୍ତୁ, ଆଇନ ଅନୁଯାୟୀ କରନ୍ତୁ, ଲୋକଙ୍କୁ ସେବା ଦିଅନ୍ତୁ। ଆମେ ବହୁତ ଖୁସି, ସେବା ଦିଅନ୍ତୁ, ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ରକ୍ତଦାନ ଶିବିର କରନ୍ତୁ। ନହେଲେ ସାମାଜିକ ସଂଗଠନ ମୁଣ୍ଡ ଟେକିଲାଣି। ଭଦ୍ରକର ସାମାଜିକ ସଂଗଠନ ମୁଣ୍ଡ ଟେକିକି ହାତ ଉଠେଇବ, ଚିତ୍କାର କରିବ, ଆନ୍ଦୋଳନକୁ ଓହ୍ଲେଇ ଆସିବ। ଲୋକ ବହୁତ ମରୁଛନ୍ତି। ମୁଁ ବାରମ୍ବାର ଏକଥା ଆମେ କହୁଛୁ, ଜଣେ ସାମାଜିକ କର୍ମ ହିସାବରେ, ଜଣେ ସାମ୍ବାଦିକ ସଭାପତି ହିସାବରେ, ଜଣେ ସାଧାରଣ ଲୋକ ହିସାବରେ, ଜଣେ କର୍ତ୍ତବ୍ୟବାନ ମଣିଷ ହିସାବରେ ମୁଁ ଆପଣଙ୍କ ପାଖରେ ଏ କଥା ଆଜ୍ଞା ଅନୁରୋଧ କରୁଛି, ସରକାରଙ୍କୁ, ପ୍ରଶାସନକୁ ତୁରନ୍ତ ୟା ଉପରେ ଗୋଟେ ପଦକ୍ଷେପ ନିଅନ୍ତୁ। ଏଇ ପଦକ୍ଷେପ ନେଲେ ଜନସାଧାରଣ ଭଦ୍ରକରେ ଆଜ୍ଞା ବହୁତ ଧନ୍ୟବାଦ ଦେବେ ସରକାରକୁ।
ସରକାରୀ ନିୟମ ନ ମାନି କାହିଁକି ଖୋଲୁଛି ଡାକ୍ତରଖାନା? କିଏ ଦେଉଛି ପ୍ରୋତ୍ସାହନ? ସବୁ ଜାଣିଶୁଣି କାହିଁକି ନୀରବି ଯାଉଛି ଜିଲ୍ଲା ପ୍ରଶାସନ? କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହିଁ? ଯାହାକୁ ଏବେ ପ୍ରଶାସନର କାର୍ଯ୍ୟକୁ ଆଙ୍ଗୁଳି ନିର୍ଦ୍ଦେଶ କରିବାକୁ ବାଧ୍ୟ ହେଲେଣି ସାଧାରଣ ଜନତା। ଏହି ଖବର ପରେ ଜିଲ୍ଲା ପ୍ରଶାସନର ଚେତା ପଶୁଛି ନା ଯଥାପୂର୍ବ ତଥା ପରନୀତି ଆପଣାଇଛି, ତାହା ଦେଖିବାକୁ ବାକି ରହିଲା।